Reporters Today, Odisha's fastest growing web news channel.
ଦୈନିକ ଖବରକାଗଜ ସମାଜ ତରଫରୁ ଆୟୋଜିତ ୪ର୍ଥ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। କିଶୋର କୁମାର ରାଉତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଷଷ୍ଠରୁ ସପ୍ତମ ଶ୍ରେଣୀ ବିଭାଗର ବରିଷ୍ଠ ଚିତ୍ରାଙ୍କନ ପ୍ରତିଯୋଗିତାରେ 61 ଜଣ ଭାଗ ନେଇଥିବା ବେଳେ ତୃତୀୟରୁ ପଞ୍ଚମ କନିଷ୍ଠ ଚିତ୍ରାଙ୍କନରେ 38 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେହିଭଳି ବରିଷ୍ଠ ବିଭାଗର ଅଷ୍ଟମରୁ ଦଶମ ଶ୍ରେଣୀ ପ୍ରବନ୍ଧ ପ୍ରତିଯୋଗିତା ପାଇଁ 59 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମୁଦାୟ 158 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାନଦୀ କୋଲ୍ଡଫିଲ୍ଡର ବରିଷ୍ଠ ଯନ୍ତ୍ରୀ ଶିଶିର ନାୟକ, ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଓଡ଼ିଶା କିନ୍ନର ମହାସଂଘର ଅଧ୍ୟକ୍ଷା ମୀରା ପରିଡ଼ା, ସମାଜସେବୀ ଲିଙ୍କନ ସୁବୁଦ୍ଧି, ଆଇନଜୀବୀ ଗିରିଜାକାନ୍ତ ମହାପାତ୍ର, ରାସୁନାଖଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ରବି ମହାପାତ୍ର, ଶିକ୍ଷା କେନ୍ଦ୍ରର ସମ୍ପାଦକ ସୁନୀଲ ପୃଷ୍ଟି, ସାମ୍ବାଦିକ ପ୍ରଭାତ ରଥ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ତଥା ଦେଶର ବିକାଶରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠିତ ଖବରକାଗଜ ସମାଜର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତ ଦେଇଥିଲେ। ଗୋପବନ୍ଧୁ କେବଳ ଦରିଦ୍ର ଅସହାୟଙ୍କ ନେତା ନଥିଲେ, ଜଣେ ପ୍ରକୃତ ସେବକ ଥିଲେ। ବର୍ତ୍ତମାନ ରାଜ୍ୟର ବିକାଶ ପାଇଁ ତାଙ୍କ ଭଳି ସେବକ ଆବଶ୍ୟକ ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ଅଞ୍ଚଳ ତଥା ଦେଶର ବିକାଶ ନିମନ୍ତେ ତାଙ୍କ ଭଳି ଜଣେ ଜଣେ ସେବକ ହେବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମୁଦାୟ ତିନୋଟି ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଧିକାର କରିଥିବା ଛାତ୍ରଛାତ୍ରୀ 121 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେଉଥିବାରୁ ସମାଜ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ଉପସ୍ଥିତ ଅଭିଭାବକ, ଜନସାଧାରଣ ଓ ପ୍ରତିଯୋଗିତା ପ୍ରଶଂସା କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ସବୁ ଶିଶୁମାନଙ୍କ ମୁଖରେ ଗୋଟେ ତାଙ୍କ ବିଷୟରେ ପଦେ ପଦେ କଥା ଥିଲା, ତାଙ୍କ ବିଷୟରେ ସମସ୍ତଙ୍କୁ ସାଧାରଣ ଜ୍ଞାନ ଥିଲା। ତେଣୁ ସମାଜ ଏକ ଆଜି ଅନୁଷ୍ଠାନ ଭାବେ ଯେଉଁ ବାର୍ତ୍ତାଟି ସବୁ ଶିଶୁମାନଙ୍କ ପାଖରେ ପହଞ୍ଚାଉଛି, ଆମେ ସମସ୍ତେ ଚାହିଁବା ଯେ ଯେତେ ଆମର ଓଡ଼ିଶାର ସବୁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା କିଛି ବ୍ୟକ୍ତିବିଶେଷ ଅଛନ୍ତି, ମହାନ ବ୍ୟକ୍ତିତ୍ୱ, ତାଙ୍କ କଥା ଗୁଡ଼ିକ ପ୍ରତ୍ୟେକ ଶିଶୁମାନଙ୍କ ପାଖରେ ପାଠ ଆକାରରେ, କାହାଣୀ ଆକାରରେ, ଗପ ଆକାରରେ ତାଙ୍କ ପାଖରେ ପହଞ୍ଚୁ, ସେମାନେ ତାଙ୍କ ଜୀବନଟା ଜାଣନ୍ତୁ।
ତେଣୁ ନିଶ୍ଚିତ ରୂପରେ ମୁଁ ସାଧାରଣ ଜନତାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି କି ଥରେ ହେଲେ ବି ଆମେ ଗୋପବନ୍ଧୁଙ୍କ କଥା ଚିନ୍ତା କରିବା, ସମାଜର କଥା ଚିନ୍ତା କରିବା, କେଉଁ ହିସାବରେ ନ୍ୟାଚୁରାଲ କାଲାମିଟିରେ ଦ୍ୱାରା ପ୍ରଭାବିତ ଲୋକଙ୍କୁ କେମିତି ସେମାନେ ସାହାଯ୍ୟ କରୁଛନ୍ତି, ଗୋପବନ୍ଧୁ କ'ଣ କହିକି ଯାଇଥିଲେ, ଆମେମାନେ ସେ ଜିନିଷ ଭୁଲି ଯାଇଛେ। ପୁଣି ଯଦି ଆଉ ଥରେ ଆମେମାନେ ସେ ଜିନିଷକୁ ଚିନ୍ତା କରିବା, ବୋଧ ହୁଏ ଏତେ ଦୁର୍ଭିକ୍ଷ, ଲୋକମାନଙ୍କର ଏତେ ଦାରିଦ୍ରତା, ଲୋକମାନଙ୍କର ଏତେ ଅସୁବିଧା ଆଉ ଦେଖିବାକୁ ପଡ଼ନ୍ତାନି ସମାଜରେ।
ଏକ ନୀତି ଆଦର୍ଶ ଅନୁଷ୍ଠାନ ଶ୍ରୀମା ଅରବିନ୍ଦ ପ୍ରତିଷ୍ଠାନରେ ଆଜି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ନେଇ ରଣପୁର ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଷ୍ଠା ଏକ ପ୍ରତିଯୋଗିତା ଉତ୍ସବ ପାଳନ କରାଯାଇଥିଲା। ଏ ଉତ୍ସବରେ ଆମେ ଯୋଗଦେଇ ନିଜକୁ ଏକ ଭଲ ମଣିଷ ପ୍ରକ୍ରିୟାରେ ଉପଲବ୍ଧ କରିବା ପାଇଁ ଯେଉଁ ଶିଷ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରେରଣା ଦିଆଗଲା, ସେଥିରେ ଆମେ ବହୁତ ତୃପ୍ତ ଏବଂ ଏକ ନୀତିଗତ ଆଦର୍ଶଗତ କାର୍ଯ୍ୟକ୍ରମ ସମାଜ ଆୟୋଜନ କରିଥିବାରୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।